ଅନୁଗୁଳ ଜିଲ୍ଲା କିଶନନଗର ପରପଡ଼ିଆଠାରେ 5 ଦିନ ଧରି ଚାଲିଥିବା ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗୁରୁବାର ଉଦଯାପିତ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀ ଉମାଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଏୟୁସିସି ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କିଶନନଗର ବ୍ଲକ ପ୍ରତିନିଧି ସରୋଜ କୁମାର ସାହୁ ଏବଂ ଆଠମଲ୍ଲିକ ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଜିଲ୍ଲା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଜୟଶଙ୍କର ପ୍ରଧାନ, ଜିଲ୍ଲା କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ଅମ୍ବର ଲୁଗୁନ, ଜିଲ୍ଲା କୃଷି ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, କିଶନନଗର ବିଡିଓ ସୁବ୍ରତ କୁମାର ବେହେରା, ଆଠମଲ୍ଲିକ ବ୍ଲକ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ବିନୋଦ କୁମାର ଦଳେଇ ଯୋଗ ଦେଇଥିଲେ। ଚାଷୀମାନେ ଚାଷ କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର କଲେ କୃଷି ଉତ୍ପାଦନ ବୃଦ୍ଧି ହୋଇଥାଏ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ସଫଳ ଚାଷୀ ଓ ବିଭିନ୍ନ ଷ୍ଟଲ୍ ଆଣିଥିବା ଗ୍ରୁପକୁ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମେଳାରୁ 50ରୁ ଉର୍ଦ୍ଧ୍ୱ ସବସିଡିରେ ବିଭିନ୍ନ ଯନ୍ତ୍ରପାତି କିଣି ଚାଷୀ ଉପକୃତ ହୋଇଥିଲେ। ଏଥିରେ 57ଟି ଷ୍ଟଲ୍ ଅଂଶଗ୍ରହଣ କରିଥିଲେ। ରଞ୍ଜିତ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଜୟ ଜଗନ୍ନାଥ। ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେବାର ଦୀର୍ଘ 30 ବର୍ଷ ପରେ 2000 ମସିହାର ଛାତ୍ରଛାତ୍ରୀମାନେ ଏକ ବନ୍ଧୁମିଳନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଅତି ଉଚ୍ଚକୋଟୀର ଏବଂ ସମସ୍ତଙ୍କୁ ମୁଁ ଏ ଅବସରରେ ସାଧୁବାଦ ଜଣାଉଛି।
ଠାକୁରଗଡ଼ ହାଇସ୍କୁଲର 2000 ମସିହାର ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ଅଞ୍ଚଳର ଆମ ଏ ସ୍କୁଲର ପ୍ରଥମ କରି ସେମାନଙ୍କର 25 ବର୍ଷ ପୁରି ଯାଉଥିବାରୁ ସେମାନେ ସିଲଭର ଜୁବୁଲି ପାଳନ କରିଥିଲେ। ବହୁତ ଖୁସିର କଥା ଏବଂ ବହୁତ ଆନନ୍ଦର କଥା ଏବଂ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଡାକିଥିଲେ ଏବଂ ସମସ୍ତେ ଏକତ୍ରିତ ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରି ଗୋଟେ ନୂତନ ଇତିହାସ, ନୂତନ ଅଧ୍ୟାୟ ସୃଷ୍ଟି ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ। ଆଜି ଆମର 2000 ବ୍ୟାଚ୍ର ଦଶମ ପିଲାଙ୍କର ଗୋଟେ ବନ୍ଧୁ ମିଳନ ହେଲା। ସେଥିରେ ସବୁ ପିଲାକୁ ଏକତ୍ରିତ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସବୁ ଆମେ ସମସ୍ତେ ଏଠି ସଫଳ ହେଇଛୁ। ସମସ୍ତଙ୍କୁ ଆମର ଧନ୍ୟବାଦ। ସମସ୍ତେ ଏଠି ଆସି ଉପସ୍ଥିତ, ସାର୍ମାନେ, ଗୁରୁଜୀମାନେ ସମସ୍ତେ ଆସି ଏଠି ଉପସ୍ଥିତ ସମସ୍ତଙ୍କୁ ଆମର ଧନ୍ୟବାଦ। ସମସ୍ତେ ଏହି କାର୍ଯ୍ୟକୁ ସୁଫଳମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଗୁରୁ।
ଆଜି ଆମ ଏଇ ଠାକୁରଗଡ଼ ଷୋଳପଦା ଅଞ୍ଚଳର ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର 2000 ମସିହାର ମେଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ସିଲଭର ଜୁବଲି ପାଳନ କରାଯାଇଥିଲା। ଏଇ ନୂତନ ବର୍ଷ ଅବସରରେ ଆମେ ସମସ୍ତଙ୍କୁ ଯାହା ହଉ ଏକଜୁଟ କରିକି ଆଜି ପୁରାତନ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏଇ ଉତ୍ସବ ପାଳନ କରୁଅଛୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।